ଦର୍ଶକ ବନ୍ଧୁ, ଅନେକ ଭ୍ରମ ବେଳେବେଳେ ସତ୍ୟ ବୋଲି ମନେ ହୁଏ। ଯେଉଁଠାରୁ ଆମେ ଅନେକ କଥା ଆଧ୍ୟାତ୍ମିକ ଚେତନା ଭିତରେ ଶୁଣିଥାଉ, ତାହା ବିଭିନ୍ନ ରୂପାନ୍ତରିତ ଭାବରେ ଆମ ପାଖରେ ପହଞ୍ଚିଥାଏ। ଯେହେତୁ ସନାତନ ସଂସ୍କୃତି ଅତ୍ୟନ୍ତ ପୁରୁଣା ଏବଂ ଏଥିରେ ଅନେକ ଗୁଡ଼ିଏ ପ୍ରାଚୀନ କାଳରେ ଥିବା ମୁନି, ଋଷି, ସାଧୁସନ୍ଥମାନେ ନିଜ ଅନୁଭବ ଅନୁଯାୟୀ ବିଭିନ୍ନ ବ୍ୟାଖ୍ୟାନ କରିଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ଅର୍ଥକୁ ବିଭିନ୍ନ ଭାବରେ ବୁଝାଯିବାର ପ୍ରୟାସ କରାଯାଇଛି ଏବଂ ଏଥିରେ କିଛି ଯୋଡ଼ା ଯାଇଥିବା ବେଳେ କିଛି କମା ମଧ୍ୟ ଯାଇଥାଏ। ତେଣୁ ପ୍ରକୃତ ସମ୍ପୂର୍ଣ୍ଣ ତଥ୍ୟ ଏବଂ ସତ୍ୟ ଜ୍ଞାନ ପିଢ଼ି ପରେ ପିଢ଼ି ପହଞ୍ଚିବା ବେଳେ ଏଥିରେ ରୂପାନ୍ତରିତ ଅନେକ କଥା ଜଣାପଡ଼େ। ତେଣୁ ଏହା ସମ୍ଭବ ସମ୍ପୂର୍ଣ୍ଣ ସତ୍ୟଠାରୁ ସାମାନ୍ୟ ଦୂରରେ। ଗାଣିତିକ ଅଙ୍କ ଅନୁଯାୟୀ ଆମେ ବେଳେବେଳେ ହିସାବ କରିଥାଉ 1, 10, ଶହ, ହଜାର, ଲକ୍ଷ, କୋଟି ଏବଂ ଅନେକ ସମୟରେ 33 କୋଟି ଦେବାଦେବୀ ବୋଲି ଆମେ କହିଥାଉ। ଅର୍ଥାତ୍ ଗାଣିତିକ ପରିସଂଖ୍ୟାନରେ 33 କୋଟି ଦେବାଦେବୀ ଅଛନ୍ତି, ଏକଥାର ଭ୍ରମ ଅନେକ ଆଗରୁ ଆମେ ଜାଣିଥାଉ। ଏକଥାର ଭ୍ରମ ଆମ ମନରେ ଅନେକ ଆଗରୁ ବସା ବାନ୍ଧିଥାଏ। ଏଥିପାଇଁ ଆମେ 33 କୋଟି ଦେବୀ କିମ୍ବା ଦେବତା ରହିଛନ୍ତି ଏକଥା ମଧ୍ୟ କହିଥାଉ। କିନ୍ତୁ ପ୍ରକୃତରେ ଏହା ସତ୍ୟ କି? କ'ଣ ରହିଛି ଏହା ପଛରେ ବିଶ୍ଳେଷଣର ପ୍ରସଙ୍ଗ? ଆସନ୍ତୁ ଜାଣିବା ପ୍ରକୃତରେ 33 କୋଟି, ହିନ୍ଦୀରେ ଯାହାକୁ 33 କରୋଡ଼ ବୋଲି କୁହାଯାଏ, ଏହା ପ୍ରକୃତରେ କେତେ ସତ୍ୟ? ଦର୍ଶକ ବନ୍ଧୁ, ଏକଥା ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ନୋଟିଫିକେସନ୍ ପାଇଁ ନିଶ୍ଚିତ ଦବାନ୍ତୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆଗରୁ କହିଥିଲି କି ଆମର 33 କୋଟି ଦେବାଦେବୀଙ୍କ ସମ୍ପର୍କରେ ଅନେକ ବାର ଆମେ ଅନେକ ଲୋକଙ୍କୁ କହିଥିବାର ଶୁଣିଥାଉ। କିନ୍ତୁ ପ୍ରକୃତରେ ଯଦି ଏହାକୁ ବିଶ୍ଳେଷଣ କରାଯାଏ, ତାହେଲେ ପ୍ରଥମେ ତ ଜାଣିବା ବେଦ, ଉପନିଷଦ ବା ପୁରାଣ କେଉଁଠି ମଧ୍ୟ 33 କୋଟି ଦେବୀ କିମ୍ବା ଦେବତାଙ୍କର ବର୍ଣ୍ଣନା ହିଁ ନାହିଁ। କୋଟି ଏକ ଏମିତି ଶବ୍ଦ, ଏହାର ବାକ୍ୟାର୍ଥ ଦୁଇଟି ଶବ୍ଦରେ ବୁଝାଯାଏ। ଗୋଟିଏ ହେଲା କୋଟି ମାନେ ପ୍ରକାର, ଅନ୍ୟଟି ହେଲା କୋଟି ଅର୍ଥ କୋଟି। ଯେମିତି ଏକ ଶବ୍ଦ ରହିଛି ତୀର। ତୀର ଅର୍ଥ ବାଣ, ତୀର ଅର୍ଥ କୂଳ, ତୀର ଅର୍ଥ ସମୀପ। ଏମିତି ଭାବରେ କୋଟିକୁ ବର୍ଣ୍ଣନା କଲାବେଳେ ଗାଣିତିକ ପରିସଂଖ୍ୟାନରେ ଏହାକୁ ଚିନ୍ତା ନ କରି 33 ପ୍ରକାରର ଘଟଣା, ଯାହାକୁ 33 ପ୍ରକାରର ଦେବତା ଭାବରେ ବୁଝିବା ଉଚିତ। ଯେମିତିକି ଆମେ ବେଳେବେଳେ କହୁ ଶତକୋଟି ପ୍ରଣାମ, ଅର୍ଥାତ୍ ଏହା କ'ଣ ଗାଣିତିକ ପରିସଂଖ୍ୟାନରେ 100 କୋଟିର ଆମେ ପ୍ରଣାମ କରୁ କି? ନା। ପ୍ରଣାମ କରିବାର ଯେତିକି ପ୍ରକାରର ଉପଚାର ବିଧି ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ବିଧି ଏବଂ ନୀତି ହିସାବରେ ଆମକୁ ବୁଝାଯାଇଛି, ଏ ସମସ୍ତ ସମ୍ମିଶ୍ରଣର ନମସ୍କାର ଆମେ ଗୋଟିଏ ଥର କରିଥାଉ। ତେଣୁ ଆପଣଙ୍କୁ ଶତକୋଟି ନମସ୍କାର ବୋଲି ଆମେ କହିଥାଉ। ଅର୍ଥାତ୍ କୋଟି ମାନେ ଏଠାରେ ଆମେ ପ୍ରକାରକୁ ବୁଝେଇଥାଉ। ତେଣୁ ଯେଉଁ 33 କୋଟି ଦେବତା କୁହାଯାଏ, ଏହା ପଛରେ ଯେଉଁ ଆଉ ଏକ ପ୍ରସଙ୍ଗ ରହିଛି, ଏହାକୁ ମଧ୍ୟ ଆମକୁ ବୁଝିବାର ଆବଶ୍ୟକତା ରହିଛି। କାରଣ ଯଦି ଆମେ ପୌରାଣିକ ବର୍ଣ୍ଣନକୁ ଦେଖିବା ଏବଂ ଜ୍ଞାନର ଆଧାରକୁ ଦେଖିବା, ତାହେଲେ ଏହି 33 କୋଟିକୁ ମଧ୍ୟ ବା 33 ପ୍ରକାରକୁ ମଧ୍ୟ ବିଭାଜୀକରଣ କରାଯାଇଛି। ଯେମିତିକି ଏହି 33 କୋଟି ମଧ୍ୟରୁ 8ଟି ହେଲେ ବସୁ। ବସୁ ଅର୍ଥାତ୍ ଆମେ ଯେଉଁଠି ନିବାସ କରିଥାଉ, ଆତ୍ମାର ନିବାସ ଯେଉଁଠି ହୋଇଥାଏ ବା ଆମର ବସତି ଯେଉଁଠି ହୋଇଥାଏ। ଯେମିତିକି ଏହି ଅଷ୍ଟ ବସୁ ଅର୍ଥାତ୍ ଅଗ୍ନି ହେଲେ ଜଳ, ବାୟୁ, ଆକାଶ, ସୂର୍ଯ୍ୟ, ଧରିତ୍ରୀ ବା ଭୂମି, ଚନ୍ଦ୍ରମା ଏବଂ ନକ୍ଷତ୍ର। ଏହି ଅଷ୍ଟବସୁରେ ଆମର ବସତି ହୋଇଥାଏ। ଏହାପରେ ଆସିଲା 11 ରୁଦ୍ରର କଥା। ରୁଦ୍ର ଅର୍ଥାତ୍ ଶରୀରର ଅବୟବ। ଯେଉଁଦିନ ଏହି 11 ରୁଦ୍ର ବା ଶରୀରର ଅବୟବ କାର୍ଯ୍ୟ କରିବା ବନ୍ଦ କରିଦିଏ, ସେଇ ଦିନଠାରୁ ଶରୀରରେ 11 ରୁଦ୍ର ହିଁ ସମାପିତ ହୋଇଥାନ୍ତି। ଅର୍ଥାତ୍ ମଣିଷ ମୃତ୍ୟୁକୁ ଯାଇଥାଏ ଏବଂ ମୃତ୍ୟୁକୁ ଯିବାବେଳେ ଏହା 11 ରୁଦ୍ରକୁ ଛାଡ଼ିବାକୁ ବାଧ୍ୟ ହୁଏ। ଯଦି ଏମିତି ଆମେ ହିସାବ କରିବା, ତାହେଲେ ଏଇ ଯେଉଁ 11 ରୁଦ୍ର, ଏଥିରେ 5 ପ୍ରାଣ, 5 ଉପପ୍ରାଣ ଏବଂ ଗୋଟିଏ ଜୀବାତ୍ମା ରହିଥାଏ। ତେଣୁ ଏହାକୁ ଯଦି ଭାଗ କରାଯାଏ, ତାହେଲେ ପ୍ରାଣ, ଅପାନ, ଜ୍ଞାନ, ସମାନ, ଉଦାନ, କୂର୍ମ, କୀର୍କଳ, ଦେବଦତ୍ତ, ଧନଞ୍ଜୟ ଏବଂ ନାଗ, ଏମିତି 11ଟି ରୁଦ୍ର ଆମ ଶରୀରରେ ବାସ କରିଥାନ୍ତି। ତେଣୁ 11 8 ହେଲେ 19। ତାପରେ ଆସିଲା 12ଟି ଆଦିତ୍ୟର କଥା। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ। ଏବେ ଏହାକୁ ଏମିତି ବୁଝନ୍ତୁ ଯେ ଆମର ଯେଉଁ କ୍ୟାଲେଣ୍ଡର ଆମେ ବ୍ୟବହାର କରୁ, ଏଥିରେ 12ଟି ମାସର ଉଲ୍ଲେଖ ରହିଥାଏ। 12ଟି ମାସ ଅର୍ଥାତ୍ 12ଟି ଆଦିତ୍ୟର ଏହା ହେଉଛି ପ୍ରତୀକ। ପ୍ରତ୍ୟେକ ଦିନ ଆମେ ମୃତ୍ୟୁ ମୁଖ ଆଡ଼କୁ ଯାଇଥାଉ। ସୂର୍ଯ୍ୟଙ୍କର 12ଟି ରଶ୍ମିର ମଧ୍ୟ ପ୍ରତୀକ ହେଉଛି 12 ଆଦିତ୍ୟ।
ତେଣୁ 12ଟି ମାସକୁ ଆମେ ଯେତେବେଳେ ପାରି କରି ଯାଇଥାଉ, ସେତିକିବେଳେ ଗୋଟିଏ ଗୋଟିଏ ପାହାଚ କରି ଆମେ ଆମର ଶେଷ ଯେଉଁଠି ରହିଛି ସେ ପର୍ଯ୍ୟନ୍ତ ଗତି କରିଥାଉ। ତେଣୁ ଯେତେବେଳ ପର୍ଯ୍ୟନ୍ତ ଆମେ ଗତି କରିଥାଉ, ଆମ ଶରୀର ଭିତରେ ଚେତନାର ଜ୍ୟୋତି ସେତେ ପର୍ଯ୍ୟନ୍ତ ଜଳି ଜଳି ଯାଇଥାଏ, ଆମକୁ ଜଳାଇ ଜଳାଇ ହିଁ ଆଗକୁ ନେଇଥାଏ। ଏବଂ ଯେଉଁଦିନ ଆମର 11 ରୁଦ୍ର ଏଠାରେ ଆମର ଶରୀରକୁ ଛାଡ଼ି ଦିଅନ୍ତି, ସେଥିରେ ସ୍ୱତଃ 12 ଆଦିତ୍ୟ ମଧ୍ୟ ଅସ୍ତ ହୋଇଯାଆନ୍ତି। ତେଣୁ 12 ଏବଂ 11 ଅର୍ଥାତ୍ 23 ଏବଂ ଅଷ୍ଟବସୁ ଅର୍ଥାତ୍ 31, ବାକି ରହିଲା 32 ହେଉଛନ୍ତି ଇନ୍ଦ୍ର ଏବଂ 33 ହେଲେ ଯଜ୍ଜ। ଯଜ୍ଜ ଅର୍ଥାତ୍ ଆମର ପାଞ୍ଚଟି ଏମିତି ପରିବେଶ ରହିଛି, ଯେଉଁ ପରିବେଶ ମଣିଷର ଆତ୍ମା ଏବଂ ଚେତନାରେ କେନ୍ଦ୍ରୀଭୂତ ହୋଇଥାଏ, ଯେମିତିକି ଯଜ୍ଜ, ବାୟୁ, ଜଳ, ଦୃଷ୍ଟି ଏବଂ ଶିଳ୍ପଶାସ୍ତ୍ର। ତେଣୁ ଏଇଭଳି ଭାବରେ 33 କୋଟି ବା 33 ପ୍ରକାରର ଯେଉଁ ଶାରୀରିକ ବନ୍ଧନ ଏ ସଂସାରରେ ରହିଛି, ଏହାକୁ ନେଇ ହିଁ 33 କୋଟି ଦେବତାଙ୍କର ପରିସଂଖ୍ୟାନ କରାଯାଇଛି ବା 33 ପ୍ରକାରର ଦେବତାଙ୍କ ପରିସଂଖ୍ୟାନ କରାଯାଇଛି। ଦେବତା କିଏ? ଦେବଗୁଣ ଯେଉଁମାନଙ୍କ ପାଖରେ ରହିଥାଏ, ସେମାନେ ହେଉଛନ୍ତି ଦେବତା ଏବଂ ଯେଉଁମାନେ ଦିବ୍ୟ ଗୁଣରେ ସମସ୍ତ ଜ୍ୟୋତିକୁ ଏହି ସଂସାରରେ ବିକିରଣ କରିଥାନ୍ତି, ସେମାନେ ହେଲେ ଦିବ୍ୟ ଦେବତା ବା ଉଚ୍ଚ କୋଟିର ଦେବତା। ଏବଂ ଆମର ଆତ୍ମା ଏବଂ ଚେତନା ଭିତରେ ଏହି 33 କୋଟି ବା 33 ପ୍ରକାରର ଦେବତାଙ୍କର ବାସ ମଧ୍ୟ ରହିଛି। ତେଣୁ ଏଠାରୁ ବୁଝନ୍ତୁ, ପୌରାଣିକ ଆଖ୍ୟାନରେ ଯଦି ଜୀବ ପ୍ରକାର 84 ଲକ୍ଷ ହୁଏ, ତାହେଲେ ଦେବତା କେମିତି 33 ସହସ୍ର କୋଟି ହେବେ? ତେଣୁ ଏଠାରେ ଆମେ ବୁଝିବା ଦରକାର ଯେ ପ୍ରକୃତରେ ଦେବତା କେତେ ରହିଛନ୍ତି ଏବଂ ଦେବତା ଭାବରେ ଆମେ କାହାକୁ ଗ୍ରହଣ କରିଥାଉ। ଏ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ମାତ୍ରାରେ ଜାଣିବା।